ହ୍ୟାଲୋ, ହାଏ ପିଲାମାନେ, ମୁଁ ଜୁଲୁ ସାର୍ ଆପଣମାନଙ୍କୁ ସ୍ୱାଗତ ଜଣାଉଛି ଜୁଲୁ ସାର୍ ୟୁଟ୍ୟୁବ୍ ଚ୍ୟାନେଲକୁ। ପିଲାମାନେ, ଆଜି ଆମେ ଷଷ୍ଠ ଶ୍ରେଣୀ ଗଣିତ ବହିର ଅଭ୍ୟାସ କାର୍ଯ୍ୟ 5.3 କରିବା। ହେଲା, ଆସ ଫାଷ୍ଟ ଦେଖିବା 1 ନମ୍ବର କ୍ୱେଶ୍ଚନ୍ କ'ଣ କହିଛି, ଭଲସେ ଲକ୍ଷ୍ୟ କର। ନା, 1 ନମ୍ବର କ୍ୱେଶ୍ଚନ୍ ଦେଇଛି, ଦେଖ, ଗୋଟେ ସଂଖ୍ୟା ରେଖାରେ ପିଲାମାନେ ଦେଇଛି। ହେଲା, ତାପରେ କହିଛି, ଉପରିସ୍ଥ ସଂଖ୍ୟା ରେଖାରେ 0 ଓ 1କୁ ସୂଚାଉଥିବା ବିନ୍ଦୁଦ୍ୱୟ ମଧ୍ୟବର୍ତ୍ତୀ ସଂଖ୍ୟାରେଖାର ଅଂଶକୁ ସମାନ 10 ଭାଗରେ ଏବଂ 1 ଓ 2କୁ ସୂଚାଉଥିବା ବିନ୍ଦୁ ଦୁଇଟିକୁ ମଧ୍ୟବର୍ତ୍ତୀ ସଂଖ୍ୟାର ଅଂଶକୁ ଚାରିଗୋଟି ସମାନ ଭାଗରେ ପରିଣତ କରାଯାଇଛି। ବିଭାଜକ ବିନ୍ଦୁଗୁଡ଼ିକୁ ଏ, ବି, ସି ଆଦି ନାମରେ ଦିଆଯାଇଛି। କେଉଁ ବିନ୍ଦୁ ଦ୍ୱାରା କେଉଁ ସଂଖ୍ୟା ସୂଚିତ ତାହା ନିମ୍ନରେ ଲେଖ। ଆଚ୍ଛା, ଆମକୁ ପିଲାମାନେ କହିଛି, ଏଠି ଗୋଟେ ସଂଖ୍ୟା ରେଖା ଦେଇଛି ଏବଂ ବିନ୍ଦୁମାନଙ୍କର ନାଁ ଏ, ବି, ସି, ଡି ଏମିତି ସବୁ ସୂଚିତ କରାଯାଇଛି। ହେଲା, ଆମେ ସେଇ ବିନ୍ଦୁମାନଙ୍କର କ'ଣ ସେଇ ଯେଉଁ ସୂଚିତ ସଂଖ୍ୟାଟା କ'ଣ ହେବ ଆମେ ତଳେ ଲେଖିବା। ହେଲା, ଆଚ୍ଛା, 1 ନମ୍ବର କ'ଣ କରେ କ'ଣ ଦେଇଛି ଦେଖ ନା, ଏ ଦ୍ୱାରା ସୂଚିତ ସଂଖ୍ୟା ଡ୍ୟାସ୍, ଏ ଦ୍ୱାରା ସୂଚିତ ସଂଖ୍ୟା ଡ୍ୟାସ୍। ଆଚ୍ଛା ପିଲାମାନେ, ଆଗେ ଦେଖ ଏଟା କେଉଁଠି ସୂଚିତ ହେଇଛି ନା, ଏଟା ସୂଚିତ ହେଇଛି ପିଲାମାନେ, ଏଇଟା ଦେଖ, ଏଇ 0ରୁ 1 ଭିତରେ ସୂଚିତ ହେଇଛି, ହେଇଛି ନା ନାହିଁ? ତାହେଲେ ଆଗେ ଦେଖ, ଏଇ 0ରୁ 1 ଭିତରେ କେତେଟା ଘର କରାହେଇଛି ଆଗେ ଦେଖ। ନା ଦେଖ, 1, 2, 3, 4, 5, 6, 7, 8, 9, 10। ଟୋଟାଲ କେତେଟା ଘର ହେଇଛି ନା 10ଟା ଘର ଟୋଟାଲ ହେଇଛି। ତା ମାନେ ହରରେ ଆମେ କେତେ ଲେଖିବା? ଏଠି ଲେଖିବା 10। ହେଲା, 10 ରହିଲା। ତା ଉପରେ ବିଭକ୍ତ ଚିହ୍ନ ଦେଲେ। ତାପରେ କ'ଣ କରିବା? ଏଇ ଯେଉଁ ଏଟାକ କେତେ ନମ୍ବର ସ୍ଥାନରେ ଅଛି? ପ୍ରଥମ ଘରେ ଅଛି, ପ୍ରଥମ ଘର ପାଖରେ। ତାହେଲେ ଲେଖିବା ଉପରେ ନା 1। ତାହେଲେ ଏ ଦ୍ୱାରା ସୂଚିତ ବିନ୍ଦୁର ସଂଖ୍ୟାଟି କେତେ ହେବ? 1/10। ବୁଝିହେଲା? ଠିକ୍ ସେମିତି ବିଟା କ'ଣ ହେବ ନା, ବିଟା ହେଉଛି ଦେଖ ଦ୍ୱିତୀୟ ଘରେ ଅଛି, ତାହେଲେ କ'ଣ ହେବ? 2 ବାଇ କେତେ ହେଇଯିବ? 10। ସମୁଦାୟ ଘର ସଂଖ୍ୟା 10 ଅଛି। ସେମିତି ସିଟା ଦେଖ କ'ଣ ହେବ ନା, ସିଟା ସେମିତି 3/10 ନାଇଁ? ଆଚ୍ଛା, ଟିକେ ଆଉ ଟିକେ ଲେଖିଦେବା, ତଳଟା ନହେଲେ ଲେଖିତେ ସୁବିଧା ହେବନି। 3/10 ହେଲା। ଆଚ୍ଛା, 10 ଜାଣିପାରୁଛ ନା ପିଲାମାନେ? ହଁ, ହେଲା। ତାପରେ ଦେଖ ଡି ଦେଇଛି, ଏପଟେ ଦେଇଛି ଯେ ଡି, ଡି ଦ୍ୱାରା ସୂଚିତ ସଂଖ୍ୟା। ଡିଟା କେତେ ନମ୍ବର ଦେଇଛି? 4 ନମ୍ବରରେ। ତାହେଲେ ଆମେ ଏଇଠି ଲେଖିଦେବା, ଏଇଠି ପିଲାମାନେ ଲେଖିଦେଉଛି 4/10, 4/10। ହଁ, ଆଚ୍ଛା, ତାପରେ ଇଟା ସୂଚିତ, ଇଟା କେତେ ନମ୍ବର ସୂଚିତ? 5 ନମ୍ବରରେ। ତାହେଲେ 5/10। ବୁଝିହେଲା? ତାପରେ ଦେଖିବା ଏଫ୍ଟା। ହେଲା, ଦେଖ ଏଫ୍ଟା କେତେ ନମ୍ବର ସୂଚିତ ହେଇଛି ନା, ଏଫ୍ଟା କେତେ ନମ୍ବରରେ? 6 ନମ୍ବର ସୂଚିତ ହେଇଛି ନାଇଁ? ତାହେଲେ ଏଠି କ'ଣ ହେବ? 6/10। ତାପରେ ଜିଟା କେତେ ନମ୍ବର? 7 ନମ୍ବରରେ ଅଛି। ତାହେଲେ କ'ଣ ହେବ ନା 7/10। ତାପରେ ଏଇଚଟା କେତେ ନମ୍ବର ଅଛି? 8 ନମ୍ବରରେ। ତାହେଲେ ଏଠି କ'ଣ ହେବ ନା 8/10। ହେଲା, ତାପରେ ଆଇଟା 9 ନମ୍ବରରେ ଅଛି। ତାହେଲେ କ'ଣ ହେବ ଏଠି? 9/10। ହେଲା, 9/10 ହେଲା, 9/10 ହେଇଗଲା। ତାପରେ ଜେ ଦ୍ୱାରା ସୂଚିତ ସଂଖ୍ୟା, ଜେଟା କେଉଁଠି ଅଛି ଦେଖ ପିଲାମାନେ, ଜେଟା ଏପଟକୁ ପଳେଇ ଆଇଲା। ହେଲା, ଆଉ ସେଇଟା ହେବନି, ସେ ହର 10 ହେବ ନାହିଁ। କାହିଁକି ନା ଜେଟାକୁ 1 ଆଉ 2 ଭିତରେ ଅଛି। ତେଣୁ 1 2 ଭିତରେ କେତେଟା ଘର ଅଛି ଆଗେ ଦେଖ ନା, ଏଇଟା ଗୋଟେ ଘର, ଏଟା ଗୋଟେ ଘର, ଦୁଇଟା ଘର, ତିନିଟା ଘର, ଚାରିଟା ଘର। ତାହେଲେ କେତେଟା ଅଛି? ଚାରିଟା ଘର। ତାହେଲେ ହରରେ କେତେ ରହିବ? 4। ତାହେଲେ ଏଠି ହରରେ ରହିବ 4। ତାପରେ ଉପରେ ବିଭକ୍ତ ଚିହ୍ନ ରହିଲା। ଏଇ ଜେଟା କେତେ ନମ୍ବର ସ୍ଥାନରେ ଅଛି ନା 1 ନମ୍ବର ସ୍ଥାନରେ, 1 ନମ୍ବର ଘର ସ୍ଥାନରେ ଅଛି। ତାହେଲେ 1 ହେବ। ତାହେଲେ 1/4। ବୁଝିହେଲା ପିଲାମାନେ? ହଁ, 1/4 ହେଲା। ତାପରେ ଦେଖ, 1 ପରେ ଅଛି, ତାହେଲେ 1 ପୂର୍ଣ୍ଣ ହେବ। କ'ଣ ହେବ ନା 1 ପୂର୍ଣ୍ଣ 1/4। ବୁଝିପାରିଲ ନା? ଯେହେତୁ 1 ପରେ ଅଛି, ତେଣୁ 1 ପୂର୍ଣ୍ଣ ହେବ। ହେଁ, ତାପରେ ଏଇଠି ଟୋଟାଲ କେତେଟା ଘର ଅଛି? ଚାରିଟା ଘର। ତାହେଲେ ହର ରହିବ 4। ଯେଟା 1 ନମ୍ବର ଘର ସ୍ଥାନରେ ଅଛି, ତେଣୁ ଲବରେ ରହିବ 1। ତାହେଲେ 1 ପୂର୍ଣ୍ଣ 1/4 ହେଲା। ବୁଝିହେଲା ପିଲାମାନେ? କ୍ଲିଅର? ବାସ୍। ତାପରେ ଦେଖିବ, ଇଏ ଗଲା ଜେ। ତାପରେ ଦେଖ ଚ। ଚର କ'ଣ କହିଛି ନା କେ ଦ୍ୱାରା ସୂଚିତ ସଂଖ୍ୟା। କେଟା ଦେଖ, ତାହେଲେ କେଟା କେଉଁଠି ଅଛି ଆଗେ ଦେଖ ନା। ଦେଖ, ଏଇଠି ଦେଖ ଅଛି କେଟା। ହେଁ, ତାହେଲେ ଆର ଆମେ ବାହାର କରିବା ସଂଖ୍ୟାଟା କେତେ କେର। ଦେଖ, ଏଇଠି ଟୋଟାଲ ଦେଖ, 1 ପରେ ଅଛି କେ, ତାହେଲେ 1 ପୂର୍ଣ୍ଣ ହେବ। ହେଁ, ତାପରେ କ'ଣ ହେବ ନା ଏଇ କେଟା କେତେ ନମ୍ବର ଘରରେ ଅଛି ନା ଏଇଟା 1 ନମ୍ବର ଘର, 2 ନମ୍ବର ଘର ପାଖାପାଖି, 2 ନମ୍ବର ଘରରେ ଅଛି। ତାହେଲେ କ'ଣ ହେବ? ଲବରେ 2 ହେବ। ଟୋଟାଲ କେତେଟା ଘର? 1, 2, 3, 4ଟା ଘର। ତାହେଲେ ହର ରହିବ 4। ତାହେଲେ କ'ଣ ହେବ? 1 ପୂର୍ଣ୍ଣ 2/4। ତାହେଲେ ଆମେ ଲେଖିପାରିବା ଏଇଠି, ହେଲା, ଏଇଠି କ'ଣ ଲେଖିପାରିବା ନା ଏଇଠି ଲେଖିପାରିବା 1 ପୂର୍ଣ୍ଣ 2/4। ବୁଝିହେଲା? ବାସ୍। ତାପରେ ଠ କ'ଣ ଦେଲା? ଏଲ୍ ଦ୍ୱାରା ସୂଚିତ ସଂଖ୍ୟା। ଏଲ୍ ଦ୍ୱାରା ସୂଚିତ ସଂଖ୍ୟା ଦେଖିବା। ହେଁ, ଆସ ଦେଖ, ଏଲ୍ଟା କ'ଣ 1 ପରେ ଅଛି, ତେଣୁ ଆଗେ ଆସିବ 1 ପୂର୍ଣ୍ଣ ଆସିବ, ହେଲା। ତାପରେ ଦେଖ, ଏଲ୍ଟା କେଉଁଠି ଅଛି ନା ଦେଖ, ଇଏ ପ୍ରଥମ ଘର, ଏଠି ଦ୍ୱିତୀୟ ଘର, ଏଠି ତୃତୀୟ ଘର ପାଖରେ ସେ ଅଛି। ତାହେଲେ ଉପରେ କ'ଣ ରହିବ? ଲବରେ ରହିବ 3। ଟୋଟାଲ କେତେଟା ଘର ଥିଲା? ଚାରିଟା ଘର। ତାହେଲେ 1 ପୂର୍ଣ୍ଣ 3/4। ତାହେଲେ ଏଇଟା ଲେଖିବା ଏଲ୍। ହେଁ, ତାହେଲେ ଏଲ୍ ଦ୍ୱାରା ସୂଚିତ ସଂଖ୍ୟା କ'ଣ ହେବ? 1 ପୂର୍ଣ୍ଣ କ'ଣ ହେବ? 3 ବିଭକ୍ତ 4। ବୁଝିହେଲା ପିଲାମାନେ? ବାସ୍। ତାପରେ ଦେଖିବା 2 ନମ୍ବର। ଦେଖ, 2 ନମ୍ବର କ'ଣ କହିଛି ଦେଖ ଭଲସେ ନା। 2 ନମ୍ବର ଦେଇଛି, ନିମ୍ନ ସଂଖ୍ୟା ଗୁଡ଼ିକୁ ସଂଖ୍ୟା ରେଖାରେ ସ୍ଥାପନ କର। ସଂଖ୍ୟା ରେଖା ଗୁଡ଼ିକୁ ଏ କ, ଖ, ଗ, ଘରେ ଯେଉଁ ଦେଇଛି ନା ଏଇ ସଂଖ୍ୟା ଏକ, ଏଇଆକୁ ଆମେ ସଂଖ୍ୟା ରେଖାରେ ସ୍ଥାପନ କରିବା। ଆଚ୍ଛା, ଫାଷ୍ଟ କଟା କରିବା। ହେଁ, ଆଚ୍ଛା, ଆଗେ ଗୋଟେ ସଂଖ୍ୟା ରେଖା କରିବା। ଦେଖ ପିଲାମାନେ, ଏଠି ମୁଁ ଗୋଟେ ସଂଖ୍ୟା ରେଖାଟେ କଲି, ହେଲା। ତୁମେ ସ୍କେଲ୍ କରିବ, ପୁରା ଭଲସେ ହେବ ଯେମିତି। ଆଚ୍ଛା, ତାପରେ ଦେଖ, ଏ ଯେଉଁ 3 ବିଭକ୍ତ 4 ଅଛି, ତାମାନେ ଏଇଟା କାହା କାହା ମଧ୍ୟରେ ଅଛି ଆଗେ ଦେଖ ନା। ଏଇଟା 0 ଆଉ 1 ମଧ୍ୟରେ ରହିଛି। ତାହେଲେ କ'ଣ କରିବ ନା ଏଇଠି ଦେଇଦେବ ଏଇଟା 0, ଆଉ ଏଇଠି କରିଦେବ ଏଇଟା କ'ଣ ଦେଇଦେବ ଏଇଟା 1, ହେଲା। ଏଇଟା ଲେଖିଦେବ 1। ତାପରେ ଦେଖ, ହରରେ କେତେ ଅଛି? ହରରେ ଅଛି 4। ତାହେଲେ ଏଠି ଏଇ ଯେଉଁ 0ରୁ 1 ଭିତରେ ଆମେ ଚାରିଟା ଘର କରିବା। ଚାରିଟା ଘର ମାନେ ତିନିଟା ଆମକୁ ବିନ୍ଦୁ କରିବାକୁ ପଡ଼ିବ। ତାହେଲେ ଏଇଠି ଗୋଟେ ବିନ୍ଦୁ ଦେଇଦେବା, ଏଠି ଗୋଟେ ଦୁଇଟା, ଏଠି ଗୋଟେ ତିନିଟା ବିନ୍ଦୁ ଦେଇଦେଲେ ହେଲା। ତୁମେ ମାପି ମାପି ପୁରା ସମାନ ଦୂରତାରେ ବିନ୍ଦୁ ଦେବ ତିନିଟା, ହେଲା। ଆଚ୍ଛା, ବର୍ତ୍ତମାନ ଦେଖ, ତାହେଲେ ଏଇ ଯେଉଁ ପ୍ରଥମ ଏଇ ବିନ୍ଦୁ ରହିଲା, ଏଇ ବିନ୍ଦୁର ସଂଖ୍ୟା କେତେ ହେବ ନା ଦେଖ, ବିନ୍ଦୁଟା କ'ଣ 1 ନମ୍ବର ଘରେ ଅଛି, ତାହେଲେ 1 ଲବରେ ରହିଲା। ହର ଟୋଟାଲ ହର କେତେ ହେବ? କେତେଟା ଘର ଅଛି ଏଇଠି ନା ଟୋଟାଲ ଚାରିଟା ଘର, ତାହେଲେ 4, 1/4। ତାପରେ ସେମିତି ସେକେଣ୍ଡ ବିନ୍ଦୁଟା କ'ଣ ହେବ? 2/4। ତୃତୀୟ ବିନ୍ଦୁଟା କ'ଣ ହେବ ନା 3/4। ଆମକୁ କ'ଣ କହିଥିଲା? 3/4 ଦର୍ଶାଇବା, ଦେଖେଇବା। ତାହେଲେ 3/4 ବିନ୍ଦୁଟା କେଉଁଟା? ଏଇଟା। ଏମିତି ଗୋଲ କରିଦେବ। ବୁଝିହେଲା? ଇଏ ଗଲା କ। ହେଁ, ତାପରେ ଦେଖିବା ଖ। ଖରେ କ'ଣ ଦେଇଛି ଦେଖ, 1 ପୂର୍ଣ୍ଣ 1/3 ଦେଇଛି। ଆକୁ ଆମେ ସଂଖ୍ୟା ରେଖାରେ ଦର୍ଶାଇବା। ତାହେଲେ ଆଗେ ଆମେ ଗୋଟେ ସଂଖ୍ୟା ରେଖାଟେ କରିବା ଏମିତି ସିଧା, ହେଲା। ତାପରେ କ'ଣ କରିବା ଦେଖ, 1 ପୂର୍ଣ୍ଣ ଅଛି ମାନେ 1 ପରେ ଆଉ 2 ପଛକୁ ରହିବ। କ'ଣ ଏଇ 1 ପୂର୍ଣ୍ଣ 1/3। ତାହେଲେ ଆମେ ଏପଟ ନେଇଦେବା କ'ଣ? ଏପଟ ନେଇଯିବା 1, ଏପଟ ନେବା 1, ଆଉ ରାଇଟ୍ ସାଇଡ଼୍ ନେଇଯିବା ଏଠି କ'ଣ 2 ନେଇଯିବା। ବୁଝିହେଲା? ବାସ୍। ତାପରେ ଆମେ କ'ଣ କରିବା? ଏଠି ଆକୁ କେତେ ଭାଗ କରିବା ନା ତଳେ ଦେଖ, ହର କେତେ ଅଛି? 3। ତାହେଲେ ଆକୁ 3 ଭାଗ କରିବା। 3 ଭାଗ କରିବା ମାନେ 2ଟା ବିନ୍ଦୁ ବସେଇବା। ତାହେଲେ ସମାନ ଦୂରତାରେ ଏଠି ଗୋଟେ 2ଟା ବିନ୍ଦୁ ଆମେ ଚିହ୍ନଟ କରିବା, ହେଲା। ଏଠି ଗୋଟେ ବିନ୍ଦୁ, ଏଠି ଗୋଟେ ବିନ୍ଦୁ, ହେଲା। ଧର ମନେକର ଏଇ ବିନ୍ଦୁର ନାଁ ଦେଇଦେଲେ ବି ଚଳିବ, ନ ଦେଲେ ବି ଚଳିବ, ହେଲା। ତାହେଲେ ଏଇ ପ୍ରଥମ ବିନ୍ଦୁଟାକୁ ଦେନି କ'ଣ? ଏଇଟା ପ୍ରଥମ ବିନ୍ଦୁଟା କ'ଣ ହେବ? 1 ପୂର୍ଣ୍ଣ, ହେଲା। ପ୍ରଥମ ଘରେ ଅଛି ମାନେ 1 ହେବ, ତଳେ ତ 3 ରହିବ ଆଉ। ହେଁ, ତା ସେକେଣ୍ଡଟା ସେମିତି କ'ଣ ହେବ ନା 1 ପୂର୍ଣ୍ଣ 2/3 ହେବ। ଆମକୁ କ'ଣ ମାଗିଥିଲା? 1 ପୂର୍ଣ୍ଣ 1/3 କେଟା, ତାହେଲେ କେଉଁଟା? ଏଇଟା ହେଲା। ହେଁ, ବାସ୍, ବୁଝିହେଲା। ତାପରେ ଦେଖିବା ଗ।
ଗରେ କ'ଣ କହିଛି? 2.1/4। ଆକୁ ଦେଖେଇବା। ହେଁ, ଆସ, ସେମିତି ଆଗେ ଗୋଟେ ସଂଖ୍ୟା ରେଖାଟା ଆମେ କରିଦେଲେ ହେଲା। ତାପରେ କ'ଣ କରିବା ଦେଖ, 2 ପୂର୍ଣ୍ଣ, 2 ପୂର୍ଣ୍ଣ ଅଛି ମାନେ 2 ଆଉ 3 ଭିତରେ ରହିବ। ତାହେଲେ ଏପଟେ ଗୋଟେ ବିନ୍ଦୁ ଦେଇଦେଲି, ତାର ଦେଇଦେଲି 2, ଆଉ ଏପଟେ ଗୋଟେ ବିନ୍ଦୁ ଦେଇକି ସେଟା ଦେଇଦେଲି କ'ଣ ନା ଦେଇଦେବି 3 ହେଲା। ତାହେଲେ 2ରୁ 3 ଭିତରେ ତାକୁ କେତେ ଭାଗ କରିମି ନା ହରରେ କେତେ ଅଛି? 4। ତାହେଲେ ଆକୁ ସମାନ 4 ଭାଗ କରିବା। 4 ଭାଗ କରିବା ମାନେ 3ଟା ବିନ୍ଦୁ ଦେବା, ସମାନ ଦୂରତାରେ ବିନ୍ଦୁ ବସେଇବା। ଏଠି ବସେଇବା ହେଲା, ଆଉ ଗୋଟେ ଏଠି ଗୋଟେ ବସେଇଦେଲେ, ଆଉ ଗୋଟେ ଏଠି ଗୋଟେ ବସେଇଦେଲେ ହେଲା। ଆଚ୍ଛା, ତାହେଲେ ଧର ମନେକର ଏଇଟା ଦେଇଦେଲେ, ନାଁ ଦେଇଦେଲେ ଏ ବି ସି ହେଲା। ନା ଦେଲେ ଚଳିବ, ନ ଦେଲେ ବି ଚଳିବ, କିଛି ଅସୁବିଧା ନାହିଁ। ବର୍ତ୍ତମାନ ଦେଖିବା ଏ ଯେଉଁ ବିନ୍ଦୁଟା ତାର କେତେ ହେବ, ସଂଖ୍ୟାଟା କେତେ ହେବ ନା ଦେଖ, 2 ପୂର୍ଣ୍ଣ ଅଛି, ତାହେଲେ 2 ପୂର୍ଣ୍ଣ ହେଲା। ଯେହେତୁ ଏ ବିନ୍ଦୁଟା ପ୍ରଥମ ଘରେ ଅଛି, ତାହେଲେ 1 ବିଭକ୍ତ କେତେ ନା ହର ତ ଦେଇଛି କେତେ? 4। ତାହେଲେ 4, 2 ପୂର୍ଣ୍ଣ 1 ବିଭକ୍ତ 4। ତାପରେ ବି ବିନ୍ଦୁଟା କେତେ ହେବ ସଂଖ୍ୟାଟା ନା 2 ପୂର୍ଣ୍ଣ 2 ପୂର୍ଣ୍ଣ 2/4 ହେଲା। ତାପରେ କ'ଣ ହେବ? 2 ପୂର୍ଣ୍ଣ 3/4 ହେବ। ବୁଝିହେଲା? ବାସ୍। ତାପରେ ଆମକୁ କ'ଣ କହିଥିଲା ନା 2.1/4କୁ ଦର୍ଶେଇବା। ତାହେଲେ କେଟା ଦେଖ ନା ଏ ବିନ୍ଦୁଟା ଦେଖ, ଏଇ ଏ ବିନ୍ଦୁଟା ଏଇଟା ହେଲା। ଏମିତି ଗୋଲ କରିଦେବା, ଏଇଟା ଚିହ୍ନିତ ହେଇଗଲା। ବୁଝିହେଲା? ଆଚ୍ଛା, ଇଏ ଗଲା ଗ। ତାପରେ ଦେଖିବା ଘ। ଘରେ ଦେଇଛି 3.1/3। ଆକୁ ସେମିତି କରିବା। କେମିତି କରିବା ଦେଖ, ଆଗେ ସଂଖ୍ୟା ରେଖାରେ ଗୋଟେ ଟାଣିଦେଲେ ଏମିତି ହେଲା। ଦେଖ, 3 ପୂର୍ଣ୍ଣ ଅଛି ମାନେ 3 ଆଉ 4 ଭିତରେ ରହିବ। ତାହେଲେ ଏପଟେ ଗୋଟେ ବିନ୍ଦୁ ଦେଇଦେଲେ ଏଠି କେତେ? 3। ଏପଟ ବିନ୍ଦୁ ଦେଇଦେଲେ, ଏଇଠି ଦେଇଦେଲେ 4। ବୁଝିହେଲା? ବାସ୍। ତାପରେ ଆମେ କ'ଣ କରିବା ପିଲାମାନେ ନା ଆକୁ କେତେ ଭାଗ କରିବା ନା ଦେଖ, ହର କେତେ ଅଛି? 3 ଅଛି। ତାହେଲେ ଆକୁ 3 ଭାଗ କରିବା। 3 ଭାଗ କରିବା ମାନେ 2ଟା ଗାର ଆକୁ ନା 2ଟା ବିନ୍ଦୁ ବସେଇବା। ତାହେଲେ ସମାନ ଦୂରତାରେ ଏଠି ଗୋଟେ ବିନ୍ଦୁ ବସେଇଦେନି, ଆଉ ଗୋଟେ ଏଠି ଗୋଟେ ବିନ୍ଦୁ ବସେଇଦେଲି ହେଲା। ଆଚ୍ଛା, ତାପରେ ଦେଖ, ଏଇ ବିନ୍ଦୁର ନାଁ ଧର ଦେଇଦେନି ପି, ଏ ବିନ୍ଦୁ ନାଁ ଦେଇଦେନି ଧର କ୍ୟୁ। ନାଁ ଦେନେ ହେବ, ନ ଦେନେ ବି ହେବ, ବାରମ୍ବାର ମୁଁ କହୁଛି ହେଲା। ଆଚ୍ଛା, ତାହେଲେ ଏଇ ପ୍ରଥମେ ପି ବିନ୍ଦୁର ସଂଖ୍ୟାଟା କେତେ ହେବ ନା ଯେହେତୁ 3 ପରେ ଅଛି, 3 ପୂର୍ଣ୍ଣ, 3 ପୂର୍ଣ୍ଣ, ତାହେଲେ କ'ଣ ହେବ? ପ୍ରଥମ ଘର ପାଖରେ ପି ଅଛି, 1 ହେବ ଲବରେ। ହରରେ ତ କେତେ ହେବ ନା ସମାନ କେତେ ଭାଗ କରାହେଇଛି? 3 ଭାଗ କରାହେଇଛି, ତାହେଲେ ହର ରହିବ 3। ବୁଝିହେଲା? ବାସ୍। ଆମକୁ କହିଥିଲା 3.1/4, 1, 3.1/3 ଦେଖିବା ପାଇଁ, ତାହେଲେ କେଉଁଟା ହେବ? ଏଇଟା ହେବ। ତାପରେ ଏଇଟା ଲେଖିଦେଲେ ବି ଚଳିବ, 3.2/3 ହେଲା। ବାସ୍, ବୁଝିହେଲା? ତାପରେ ଦେଖିବା ଉଁ। ଉଁରେ କ'ଣ କହିଛି ପିଲାମାନେ ଦେଖ, 4.1/2 ଆକୁ ଦର୍ଶେଇବା। ହେଁ, ଆଚ୍ଛା, ତାହେଲେ ଆଗେ ସେମିତି ଗୋଟେ ସଂଖ୍ୟା ରେଖାରେ ମୁଁ କରିଦେଲି। ତାପରେ ଏପଟେ ଗୋଟେ ବିନ୍ଦୁ ଦେଇଦେଲି, ତାର ନା ଏଠିକି ଦେଇଦେଲି କ'ଣ? ଏଇଟା ହେଲା 4। 4 ପୂର୍ଣ୍ଣ ମାନେ 4 ଆଉ 5 ମଝିରେ ରହିବ ହେଲା। ତାହେଲେ ଇଏ ରହିଲା 5। ବର୍ତ୍ତମାନ ଦେଖ, ତଳେ ହର କେତେ ଅଛି? 2। ଆକୁ ସମାନ ଦୁଇ ଭାଗ କରିବା। ସମାନ ଦୁଇ ଭାଗ କରିବା ମାନେ ମଝିର କେବଳ ଗୋଟିଏ ବିନ୍ଦୁ ଦେବା ହେଲା। ଏଇ ବିନ୍ଦୁ ଦେଇଦେଲେ, ଦେଇଦେନି। ତାହେଲେ ଏଇ ମଝିର ଗୋଟିଏ ବିନ୍ଦୁ ହେଲା, ସେଇ ବିନ୍ଦୁଟା କ'ଣ ହେବ ନା 4.1/2। ବୁଝିହେଲା? ତାହେଲେ ଆକୁ ଏମିତି ଗୋଲ କରିଦେବ, ଏଇ ବିନ୍ଦୁଟା ବୋଲି ଚିହ୍ନିତ ହେଲା। ବୁଝିହେଲା? ବାସ୍, ଆରାମସେ ବୁଝିପାରୁଥିବ, ପୁରା ସହଜରେ 2 ନମ୍ବର ବୁଝେଇଛି। ତାପରେ ଆମେ ଯିବା 3 ନମ୍ବର ହେଲା। ଦେଖ, 3 ନମ୍ବର କ'ଣ କହିଛି ଭଲସେ ଦେଖ ନା। 3 ନମ୍ବର ଦେଇଛି ପିଲାମାନେ, 3 ନମ୍ବର କ, ସଂଖ୍ୟା ରେଖା ଉପରିସ୍ଥ କେଉଁ ଦୁଇଟି ପାଖାପାଖି ପୂର୍ଣ୍ଣ ସଂଖ୍ୟା ମଧ୍ୟରେ ସମସ୍ତ ପ୍ରକୃତ ଭଗ୍ନ ସଂଖ୍ୟା ଅବସ୍ଥିତ? ଏଇଟା ଉତ୍ତର କ'ଣ ହେବ ରେ? କରେ ମୁଁ ଗାର ମାରିକି ଏଠି ଲେଖିଦେଉଛି ହେଲା। ସେ କ'ଣ କହିଛି? ଗୋଟେ ସଂଖ୍ୟା ରେଖା ଉପରିସ୍ଥ କେଉଁ ଦୁଇଟି ପାଖାପାଖି ପୂର୍ଣ୍ଣ ସଂଖ୍ୟା ମଧ୍ୟରେ ସମସ୍ତ ପ୍ରକୃତ ଭଗ୍ନ ସଂଖ୍ୟା ଅବସ୍ଥିତ ନା ଏହାର ଉତ୍ତର କ'ଣ ହେବ ରେ? ନା 0 ଓ 1 ମଧ୍ୟରେ ସମସ୍ତ ପ୍ରକୃତ ଭଗ୍ନ ସଂଖ୍ୟା ଅବସ୍ଥିତ ହେଲା। 0 ଓ 1 ମଧ୍ୟରେ ହେଲା। ବାସ୍। ତାପରେ ଦେଖିବା ଖ। ଖରେ କ'ଣ ଦେଲା? ସଂଖ୍ୟା ରେଖା ଉପରିସ୍ଥ କେଉଁ ଦୁଇଟି ପାଖାପାଖି ପୂର୍ଣ୍ଣ ସଂଖ୍ୟା ମଧ୍ୟରେ 2.1/4, 1/5 ଅବସ୍ଥିତ? ପ୍ରଶ୍ନଟି ଆଉଥରେ ଭଲସେ ପଢ଼। ସେ କ'ଣ କହିଛି? ସଂଖ୍ୟା ରେଖା ଉପରିସ୍ଥ କେଉଁ ଦୁଇଟି ବିନ୍ଦୁ ପାଖାପାଖି ମଧ୍ୟରେ 2.1/5 ଅବସ୍ଥିତ, 2.1/5 ଅବସ୍ଥିତ ହେବ।
ଭାଗ କରିବାକୁ ପଡ଼ିବ। ହେଲା, ବାସ୍। ତାପରେ ଦେଖିବା ଘ। ଦେଖ, ଘରେ କ'ଣ କହିଛି ପିଲାମାନେ, ଦେଖ ନା, 15/4କୁ ମିଶ୍ର ସଂଖ୍ୟାରେ ପରିଣତ କରି ଏହାକୁ ସଂଖ୍ୟା ରେଖାରେ ଦର୍ଶାଅ। ଆଚ୍ଛା, ତାହେଲେ 15/4କୁ ଆଗେ ମିଶ୍ର ଭଗ୍ନାଂଶରେ ପରିଣତ କରିବା, ତାପରେ ତାକୁ ସଂଖ୍ୟା ରେଖାରେ ଦର୍ଶାଇବା। ଆଚ୍ଛା, ମୁଁ ତ ଅଲରେଡ଼ି ମିଶ୍ର ଭଗ୍ନାଂଶ ଅଲରେଡ଼ି କରିସାରିଥିଲି, ତଥାପି ଆଉ ଥରେ ମୁଁ ଲେଖିଦେଉଛି। ଦେଖ, 15/4କୁ ମିଶ୍ର ଭଗ୍ନାଂଶରେ କଲେ କ'ଣ ହେବ ନା 3.3/4 ଏହା ହେଇଥିଲା। ଆଚ୍ଛା, ଆକୁ ସଂଖ୍ୟା ରେଖାରେ ଦର୍ଶାଇବା। ତାହେଲେ ଆଗ ଆମେ କ'ଣ କରିବା? ଗୋଟେ ସଂଖ୍ୟା ରେଖା ଟାଣିଦେବା। ତାପରେ କ'ଣ କରିବା ନା ଦେଖ, ଏପଟେ 3 ପୂର୍ଣ୍ଣ ମାନେ 3 ଆଉ 4 ମଧ୍ୟରେ ରହିବ। ତାହେଲେ ଏପଟ ବାଁ ପଟେ 3 ଲେଖିଦେବା, ହେଲା। ଉପରେ ଏପଟେ ବିନ୍ଦୁ ଦେଇକି କ'ଣ ଲେଖିଦେବା? 4 ଲେଖିଦେବା, ହେଲା। ତାର ବର୍ତ୍ତମାନ କ'ଣ କରିବା? ଦେଖ ତ, ହର କେତେ ଅଛି? 4। ତାକୁ 4 ସମାନ ଭାଗ କରିବା। ତା ମାନେ 4 ସମାନ ଭାଗ କରିବା ମାନେ ତିନିଟା ବିନ୍ଦୁ ସମାନ ଦୂରତାରେ ତିନିଟା ବିନ୍ଦୁ ତ ଦେଖି ବସେଇବା। ତାହେଲେ ଏଠି ଗୋଟେ ବିନ୍ଦୁ ହେଲା 1, ତା ନାଁ ଧର ମନେ କରିଦେଲେ ଏ। ତାପରେ ଆଉ ଗୋଟେ ବିନ୍ଦୁ ଦେଲେ, ତା ନାଁ ଦେଇଦେଲେ ବି। ତାପରେ ଆଉ ଗୋଟେ ଦେଲେ, ତା ନାଁ ଦେଲେ ସି। ବୁଝିହେଲା? ଆଚ୍ଛା, ତମେ ମାନେ ମାପିକି ସ୍କେଲରେ ସମାନ ଦୂରତାରେ ବସେଇବ, ହେଲା। ଆଚ୍ଛା, ଏ ବି ସି ନାମକରଣ ନ କଲେ ବି ଚଳିବ। ଆଚ୍ଛା, ତାହେଲେ ପ୍ରଥମଟା କ'ଣ ହେବ ନା ଏଇଟା 3 ପୂର୍ଣ୍ଣ କ'ଣ ହେବ? ପ୍ରଥମ ଘରେ ଅଛି 1/4 ହେଲା। ତାପରେ ତ ସେକେଣ୍ଡଟା କ'ଣ ହେବ? 3.2/4 ହେଲା। ତାପରଟା କ'ଣ ହେବ? 3.3/4 ହେଲା। ତାହେଲେ ଆମର ଏଇଟା ଏମିତି ଗୋଲ କରିଦେବ। ବୁଝିହେଲା ପିଲାମାନେ? କ୍ଲିଅର? ଆଶା କରୁଛି ବୁଝିପାରିଥିବ। ପୁରା ବଢ଼ିଆ ସେ ବୁଝେଇଛି, ହେଲା। ଦୁଇଥର ତିନିଥର କରି ଭିଡ଼ିଓ ଦେଖନ୍ତୁ, ପୁରା ଆରାମସେ ବୁଝିଯିବ, କିଛି ଅସୁବିଧା ନାହିଁ, ହେଲା। ପାଠ ପଢ଼ୁଥିବା ଛୁଆ ଥରେ ଦେଖିଲେ ବୁଝିଯିବ। ଏବଂ ପିଲାମାନେ, ଏତେ ପର୍ଯ୍ୟନ୍ତ ଦେଖି ସାରିଲଣି, ଆଉ ଟିକେ କଷ୍ଟ କରି ଭିଡ଼ିଓକୁ ଲାଇକ୍ କରିଦିଅ, ଦବାଇ ଦିଅ, ହେଲା। ଏବଂ ଯେଉଁମାନେ ଆମ ଚ୍ୟାନେଲକୁ ନୂଆ କରି ଆସିଛ, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବ, ପାଖରେ ଥିବା ଘଣ୍ଟି ବେଲ୍ ଆଇକନକୁ ବଜାଇଦେବ, ଯାହାଫଳରେ ମୁଁ ଯେତେବେଳେ ଭିଡ଼ିଓ ଅପଲୋଡ଼ କରିବି ସର୍ବପ୍ରଥମେ ଆପଣଙ୍କ ପାଖରେ ସୂଚନା ପହଞ୍ଚି ପାରିବ। ଏବଂ ତୁମର ଯେତେ ସାଙ୍ଗସାଥି ଅଛନ୍ତି ସମସ୍ତଙ୍କୁ ଏ ଭିଡ଼ିଓ ସେୟାର କର, ସେୟାର କର ଏବଂ ନିଜ ହୃଦୟରୁ ଭିଡ଼ିଓଟି କେମିତି ଲାଗିଲା ଗୋଟେ କମେଣ୍ଟ କର, ହେଲା, ବାସ୍। ଏବଂ ଆଉ କେଉଁଠି କେଉଁ ଡାଉଟ୍ ରହିଲା, ତୁମମାନଙ୍କ ଯଦି କିଛି କ୍ୱେଶ୍ଚନ୍ ରହିଛି ନା ଏଇ କ୍ୱେଶ୍ଚନ୍ ଉପରେ ମୋ ଡାଉଟ୍ ରହିଛି, ତାହେଲେ କମେଣ୍ଟ କରି ଜଣାଇବ। ମୁଁ ସେଇ କମେଣ୍ଟ ପାଇଲା ପରେ ଆଉ ଗୋଟେ ନୂଆ ଭିଡ଼ିଓ କରି ସ୍ପେଶିଆଲି, ହେଲା, ଅପଲୋଡ଼ କରିବି, ହେଲା, ବାସ୍। ଆଉ ଗୋଟେ ପିଲାମାନେ ତୁମମାନଙ୍କୁ କହିଦେଉଛି, ଜୁଲୁ ସାର୍ ୟୁଟ୍ୟୁବ୍ ଚ୍ୟାନେଲର ଗୋଟେ କ'ଣ ମେମ୍ବରସିପ୍ ନୂଆ ଲଞ୍ଚ କରାଯାଇଛି, ହେଲା। ଆଚ୍ଛା, ଏଇ ମେମ୍ବରସିପ୍ର ଫାଇଦା କ'ଣ? ଯଦି ତୁମେମାନେ ମେମ୍ବରସିପ୍ ନେବ ତାର ଫାଇଦା କ'ଣ ତୁମମାନଙ୍କୁ ମୁଁ ବତାଉଛି, ହେଲା। ଦେଖିବ, ଜୁଲୁ ସାର୍ ୟୁଟ୍ୟୁବ୍ ଚ୍ୟାନେଲ୍ କ'ଣ, ଜୁଲୁ ୟୁଟ୍ୟୁବରେ ଜୁଲୁ ସାର୍, ହେଲା, ଜେ ବଡ଼ ଜେ ଲେଖିବ, ହେଲା, JULU Julu sir, ହେଲା, ଜୁଲୁ ସାର୍ ଲେଖ ସର୍ଚ୍ଚ ମାରିଦେବ, ଆସିଯିବ ହୋମ୍ ପେଜ୍। ତାପରେ କ୍ଲିକ୍ କରିବ। କ୍ଲିକ୍ କଲା ପରେ ଦେଖିବ ପିଲାମାନେ, ଏଇ ରାଇଟ୍ ସାଇଡ଼୍ରେ ତୁମର ଚ୍ୟାନେଲ୍ର ଗୋଟେ ଜଏନ୍ ଲେଖା ହେଇଥିବ। କ'ଣ ଲେଖା ହେଇଥିବ ନା ଗୋଟେ ଜଏନ୍ ଲେଖା ହେଇଥିବ, JOIN, ଏମିତି ଗୋଟେ ଜଏନ୍ ବୋଲି ଲେଖା ହେଇଥିବ, ହେଲା। ତାପରେ କ୍ଲିକ୍ କଲା ପରେ ତୁମର କ'ଣ ହେବ ନା ବିଭିନ୍ନ ପ୍ରକାର ସବୁ ମାସକୁ ସବୁ କ'ଣ ତୁମର ଅଫର୍ ଦେଖାଯିବ। ଏଠି ତିନିଟା ଅଫର୍ ଦେଖାଯିବ, ହେଲା। ଗୋଟେ ହେଉଛି ବଜ୍ର, ବଜ୍ର ଗୋଟେ ଅଫର୍ ହେଲା, ଆଉ ଗୋଟେ ହେଉଛି ପଶୁପତାସ୍ତ୍ର, ଆଉ ଗୋଟେ ଥାର୍ଡ଼ରେ ଅଛି ବ୍ରହ୍ମାସ୍ତ୍ର। ତିନିଟା ତୁମର କ'ଣ ମେମ୍ବରସିପ୍ ଲଞ୍ଚ ହେଇଛି, ତିନି ପ୍ରକାର, ହେଲା। ଆଚ୍ଛା, ଦେଖିବ ଯେଉଁଟା କ'ଣ ବଜ୍ର, ସେଠି କେତେ ଗୋଟେ ଥିବ, ଦେଖିବ କେତେ ପେମେଣ୍ଟ କରିବା ପାଇଁ ଅପସନ୍ ଥିବ। ତାପରେ ପଶୁପତାସ୍ତ୍ରରେ ବି କେତେ ପେମେଣ୍ଟ କରିବା ପାଇଁ ଥିବ। ତାପରେ ବ୍ରହ୍ମାସ୍ତ୍ରରେ ବି କେତେ ପେମେଣ୍ଟ କରିବା ପାଇଁ ତୁମର ଥିବ। ଯଦି ତୁମେ ସେଇ ଜିନିଷ ଦେଖିବ, ତା ତଳକୁ ବି ଲେଖାଯାଇଥିବ କ'ଣ ତୁମକୁ ଫେସିଲିଟି ଦିଆଯିବ, ହେଲା। ଦେଖିବ, ସେଇ ଅନୁସାରେ ତୁମେ ମେମ୍ବରସିପ୍ ଯଦି ନେବ ତାହେଲେ ସେଇ ତୁମକୁ ଫେସିଲିଟି ତୁମକୁ ମିଳିବ, ହେଲା। ମୁଁ ଆଉ ଗୋଟେ ପର୍ଟିକୁଲାର ଭିଡ଼ିଓ କରିକି ମୁଁ ଅପଲୋଡ଼ କରିଦେବି, କେବଳ କେମିତି ମେମ୍ବରସିପ୍ ନିଆଯିବ, କ'ଣ କ'ଣ ସବୁ ତୁମର ଫାଇଦା ମିଳିବ, ତା ବିଷୟରେ ଗୋଟେ ଭିଡ଼ିଓ କରିକି ମୁଁ ପକାଇଦେବି, ହେଲା, ବାସ୍। ତାହେଲେ ପିଲାମାନେ ଆଜି ଏଠି ରଖିବା। Bye bye.